କାଲିର ଭାରତ ଇଂରେଜମାନଙ୍କ ଅଧୀନରେ ଥିଲା, ଆଉ ଆଜିର ଭାରତ ନେତା ମନ୍ତ୍ରୀଙ୍କ ଅଧୀନରେ। ଆମକୁ ସ୍ୱାଧୀନତା ମିଳିବି, ସତରେ କ'ଣ ଆମେ ସ୍ୱାଧୀନ ହିସାବରେ ବଞ୍ଚିପାରୁଛେ କି? ଯେତେବେଳେ ଗୋଟେ ପୁଅ ଘରୁ ବାହାରେ, ତା ମା ଭାବେ, ଏ ପୁଅ ମୋର ଫେରିବ ତ? ସ୍ତ୍ରୀ ଫୋନ୍ କରି ପଚାରେ, ପହଞ୍ଚିଲ କି ନାହିଁ? ଆଉ ସେ ପୁଅଟି ଯେତେବେଳେ ଘରୁ ବାହାରିଥାଏ, ସେ ଭାବେ, ମୋ ଉପରେ ଆକ୍ରମଣ ହେଇଯିବନି ତ? ଯାନବାହନରେ ଚଢ଼ିଲେ ବମ୍ ବ୍ଲାଷ୍ଟ ହେଇଯିବନି ତ? କୌଣସି ଦଙ୍ଗା ଆନ୍ଦୋଳନରେ ମରିଯିବିନି ତ? ଯେତେବେଳେ ଏ ସମସ୍ୟାକୁ ସେ ସାମ୍ନା କରେ ଆଉ ସମସ୍ୟାର ସମାଧାନ ପାଇଁ ପୋଲିସ ଥାନା ଯାଏ, ସେଠି ପହଞ୍ଚିଲା ପରେ ବି ଭାବେ, ମୋତେ ଏଠି ନ୍ୟାୟ ମିଳିବ ତ? ଆଉ ଏତେ ସବୁ କଥା ପରେ କେମିତି ଭାବୁଛ ତୁମକୁ ସ୍ୱାଧୀନତା ମିଳିଛି ଆଉ ତୁମେ ସ୍ୱାଧୀନ ହିସାବରେ ବଞ୍ଚିପାରୁଛ?